ଏ କର୍ମ ଜଞ୍ଜାଳ ଭିତରେ ସୋମବାର ପରେ ମଙ୍ଗଳବାରଟା ଭୁଲି ଯାଉଛି ମଣିଷ, କିନ୍ତୁ ମୋ ବିଲେଇମାନେ ଶନିବାର ପରେ ରବିବାରଟା ଜମା ଭୁଲିବେନି। କାହିଁକିନା ଜାଣିଛନ୍ତି ରବିବାର ଦିନ ମାଛ ଆସିବ, ମାଛ ବିହନ ସେ ଖାଇବେ। ତେଣୁ ସେ ରବିବାର ଦିନ ଜମା ଘର ଛାଡ଼ି କୁଆଡ଼େ ଯିବେନି, ମାନେ ମାଛ ନ ଖାଇବା ଯାକେ କୁଆଡ଼େ ଯିବେନି। ତାପରେ ମାନେ ଇଏ ବୁଲିଯିବେ। ଆଉ ତାପରେ ମୋର ତାଙ୍କୁ ସବୁ ତାଙ୍କ ଜଞ୍ଜାଳ ସବୁ ସାରି ସାରିଲା ପରେ ଗଲି ଗାଧେଇ ପାଧେଇ। ଟିକେ ମୋର ସର ଥିଲା, ସର ଟିକେ ବୁଲେଇଦେଲି, ଘିଅ କରିବି ଆଉ ଟିକେ ଲହୁଣୀ ବାହାର କରିବି। ତାପରେ ଏଇଠି ତାକୁ ସବୁ ଛେନା ଛିଡ଼େଇକିରି ଛେନାରେ ଗୋଟେ ଆଜି ଗୋଟେ ବଢ଼ିଆ ରେସିପିଟେ କରିଛି, ଆପଣମାନେ ଦେଖିବେ, ମୋର କୁକିଂ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆଜି କରିଛି ଗୋଟେ ଛେନାରେ ଗୋଟେ ଭଲ ରେସିପିଟେ କରିଛି। ତାପରେ ଏଇସବୁ କାମ ପରେ ମୋର ଖାଇବା କଥା, ମୋତେ ବି ପ୍ରବଳ ଭୋକ ହେଲାଣି। ସବୁ କାମ ଭିତରେ କ'ଣ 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 ଫ୍ରିଜ୍ରେ ପଡ଼ିଥିଲା, ଏଇଠି ମାନେ ବର୍ଗର ପଡ଼ିଥିଲା, ଆଣିଥିଲି ବର୍ଗର କରିବା ପାଇଁ ଯେ ଆଉ କରିପାରିଲିନି। ତାକୁ ଶେଷରେ ଏଇଠି ସସ୍ ଫସ୍ ଲଗେଇ ଖାଇଦେଲି। କେମିତି।